ସମସ୍ତଙ୍କୁ ଗରମ ଲାଗୁଛି, ମଣିଷ ପଶୁ ସମସ୍ତଙ୍କୁ ଗରମ ଲାଗୁଛି।
ଜଲଦିଟା କାହିଁକି ନିଶା ହେଇଗଲାଣି।
ତୋ 5 ମିନିଟ୍ ପରେ ସିଏ 5 ମିନିଟ୍ ଶୋଇବ, ତାପରେ ମୁଁ, ତାପରେ ସିଏ।
ତାପରେ ସେ ଶୋଇଲା, ଆଉ କଣ ଉଠିବ?
ତୁମର ପାଇଁ ଟିକେ ଗଛରେ ଗଛ ଆମ୍ବ ଅଛି।
ନାଇଁ, ନାଇଁ, ଏଇ ନିଜ ଜିନିଷ ଜମା ଦେଖନ୍ତୁନି।
ଠିକ କଥା।
ବଡ଼ ଜିନିଷ ଆଗେ ଖାଇବୁ, ତାପରେ ନିଜ ଜିନିଷକୁ ଆସିବୁ। ମୁଁ ତ ମନା କରୁଛି ସକାଳୁ।
ତୁ ତ ସର୍ବଜ୍ଞଟା। କଣ ତୋ ନାଇରେ ପୋତି ଦବୁ ନା?
ତୁ ସେ ଆମ୍ବ ଗଛ ତଳେ ଧୂଆଁଟା ଲଗେଇଲୁ, ସେ ଡାଇରେକ୍ଟ ଏବେ ସେ ଗରମ ହେଇକି ସେଗୁଡ଼ା ଡାଇରେକ୍ଟ ଆମ୍ବ ଖଟା ହେଇକି ଆସିବ ନା।
Hello everyone, good morning, welcome to my another vlog. ଆଜିକାଲି ତ ଯେଉଁ ଖରା ହେଉଛି, I Hope ଆପଣମାନେ ବହୁତ ହିଁ ଭଲରେ ଥିବେ। ଏବେ ତ ଖରା ପାଇଁ ବହୁତ ହିଁ ଅବସ୍ଥା ଖରାପ ହେଇଯାଉଛି, କାହାକୁ ସନଷ୍ଟ୍ରୋକ୍ ହେଇଯାଉଛି। ତ ସେଥିପାଇଁ ମୁଁ ତ ସଜେଷ୍ଟ କରିବି କି ଆପଣଙ୍କର ଯଦି ସେତିକି କାମ ପଡ଼ୁଛି, ତାହେଲେ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଚୁପଚାପ ଘରେ ବସି ରୁହନ୍ତୁ। ଘରେ ବି ତ ରହିବା ମୁସ୍କିଲ ହେଇଯାଉଛି ବିନା ଏସି ଆଉ କୁଲରରେ। ସୋ ୟା, ଆଉ ଆଜିକାଲିକା ଖରାକୁ ଆମେ କେମିତି ଟ୍ୟାକଲ୍ କରୁଛୁ, ଆପଣ ଏଇ ବ୍ଲଗ୍ ଥ୍ରୋରେ ଦେଖିପାରିବେ। ଆଣ୍ଡ ଆପଣ ଭାବୁଥିବେ କି ମୋ ବ୍ଲଗ୍ ବହୁତ ହିଁ ଲେଟ୍ ହେଉଛି। ଆକ୍ଚୁଆଲି ହଁ, ମୁଁ ବେଶୀ ବ୍ଲଗ୍ ସୁଟ୍ କରିପାରୁନି, କାହିଁକିନା ମୋର ଟିକେ ଫର୍ my personal issues. ତ ଏବେ ମୁଁ ଚାହୁଁଛି କି ଏବେ ଆକ୍ଟିଭ୍ ରହିବା ପାଇଁ, ସେଥିପାଇଁ ଆପଣଙ୍କର ବହୁତ ସାରା ଭଲ ପାଇବା ଆଣ୍ଡ ସପୋର୍ଟ ନିହାତି ଦରକାର। ଆଉ ଆପଣ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଏମିତି ଆମକୁ ଭଲ ପାଆନ୍ତୁ। ଆଣ୍ଡ ଖରାଦିନେ ଆପଣ ନିଜ ଦେହ ପ୍ରତି ନିହାତି ଜଗି ରଖି ଚାଲନ୍ତୁ ଏବଂ ଫ୍ୟାମିଲିର ବି ଧ୍ୟାନ ରଖନ୍ତୁ, ଟିକେ ଅଧିକ ପାଣି ପିଆ କରନ୍ତୁ, କାହିଁକି ନା ଖରାରେ କେତେବେଳେ କ'ଣ ସନଷ୍ଟ୍ରୋକ୍ ହେଇଯିବ। ସୋ ଚାଲନ୍ତୁ, ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। Let's go.
ଭାଇ, ତୁ ତ ଆସିଛୁ ଆସିଛୁ, ଏଇ ବ୍ୟାଗରେ ଏଇ ବାଡ଼ି ଚାରି ଚାରି ପାଞ୍ଚଟା କ'ଣ ଆଣିଛୁ? ଓମକୁ ବାଡ଼ିଆ ପାଇଁ ଆଣିନୁ ତ?
ତିନିଟା ବା, ତୋର ଗୋଟେ, ଓମର ଗୋଟେ, ଲକିର ଗୋଟେ।
ମତେ କାଇଁ ବାଡ଼େଇବୁ? ଗରମ ପାଇଁ ଆମ କୁନୁ ବି ଜିଭ ବାହାର କରିକି ଫେଁ ଫେଁ ହେଲାଣି।
ମୁଁ ଯୋଉ ରାସ୍ତାରେ ଆଉଥିଲି, ବାଲିକଢ଼େଇ ଯୋଉ ଜମ ଭାଜେନି ଯୋଉ କୁହନ୍ତି, ମତେ ପୁରା ସେଇଟା ଫିଲ୍ ହଉଥିଲା। ଟୋଟାଲ ଖାଲି ବାମ୍ଫ ହିଁ ବାମ୍ଫ, ଗରମ ବାମ୍ଫ।
ନା, ମଣିଷ ମାନେ କେବେ ବି ଦିନ 11ଟା ପରେ ଘରୁ ବାହାରନ୍ତିନି ଖରା ଦିନରେ। ତୁ ଦିନ 2ଟା
ମଣିଷ ବାହାରନ୍ତି, ଯୋଉମାନେ ଟିକେ ସୁକୁମାରୀ ସେଇମାନେ ଟିକେ ଲୁଚିକି ରୁହନ୍ତି ଆଉ।
बात तो सही है।
ଏତେ ଶୁଣୁ, କଥା ଟିକେ ଶୁଣୁ।
କହୁନୁ, କହ।
ଏତେ ଖରା ପଳେଇଲାଣି, କୁନୁ ଏତେ ଗରମ ହେଲା, ବାପା ସେଥିପାଇଁ କୁଲର ଆଣିছে କେବଳ କୁନୁ ପାଇଁ।
ହଁ, ତାଙ୍କ ପୁଅ ସେ ଆଣିଲେ।
ଆଉ ଆମେ?
ଧରାଇକି ଆଇଛ।
ଭଦ୍ରକରେ ବି ଏୟାର ଭଲ ନାହିଁ। ଅଲରେଡି ବେଦାନ୍ତ ଖରାପ କରିସାରିଲାଣି, ତଥାପି ଓମ୍ ଖରାପ କରୁଛି।
ତାପରେ ଓମ୍ ଖରାପ କରୁଛି ଆଉ। ଲାଗିଛି, କମ୍ପିଟିସନ ଲାଗିଛି ଆଉ।
ଓମ୍ କହୁଛି, ଦେଖିବା ବେଦାନ୍ତ ତୁ କରିପାରୁଛୁ ନା ମୁଁ
ମୁଁ ଅଧିକ କରିପାରୁଛି, ତୋର ତ ଅଧିକ ବାହାରୁଛି, ତାର ତ ଗୋଟେ ମାନେ ଛାଣି ହେଇକି ଯାଉଛି, ତୋର ତ କିଛି ଛାଣିବା ନାହିଁ, ଡାଇରେକ୍ଟ ଯାଉଛି। ଏଇ ଡଙ୍ଗା ଭଳିଆ କାତ ଭଳିଆ ଧରିକି ବୁଲୁଛି ଏଇ ଲାଜରେ ପକେଇ ଦେଇକି ପଳେଇ ଆଇଲା।
ବେଦାନ୍ତ ତୋତେ କେତେ ଟଙ୍କା ଦବ ତୁ ଚ୍ୟାଲେଞ୍ଜ ଜିତିଗଲୁ, ଏୟାର ପଲ୍ୟୁସନ ଜଲ୍ଦି କରିବା। ଆମର ପୋଦିନା ଗଛ ହେଇଛି। ଆପଣ ତ କେବେ ପୋଦିନା ଗଛ ଜୀବନରେ କେବେ ଦେଖିନଥିବେ, ଏଇଠି ଦେଖନ୍ତୁ। ଆଉ ଯଦି ପୋଦିନା ଦରକାର, ତାହେଲେ ବଜାରରୁ କିଣିକି ଖାଆନ୍ତୁ, କାରଣ ଆପଣ ତ କେବେ ଲଗେଇବେନି। କୁନୁ, ତୋର କୋଣାର୍କ ଗଣନାଟ୍ୟ ନା ତୁଳସୀ ଗଣନାଟ୍ୟ କହ?
ମୋର ନିଜର ଗୋଟେ ଗଣନାଟ୍ୟ ଅଛି, କୁନକୁନା ଗଣନାଟ୍ୟ। ଦେଖନ୍ତୁ, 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 ଗଛ ହାଣି କ'ଣ କରୁଛି। ସକାଳେ ନିଆଁ ଲଗେଇକି ଧୂଆଁ କରିକି ପରିବେଶ ପ୍ରଦୂଷଣ କଲା, ଏବେ ଏଇ ଗଛ ହାଣୁଛି। ଇଏ କ'ଣ ହଉଛି ଦେଖନ୍ତୁ।
अरे बाप रे, ये तो धोती खोल रहा है।
ଯେଉଁମାନେ ଭାବୁଥିବେ କି ଲୁକୁ ବ୍ଲଗ କିଛି କାମ କରୁନି ଘରର, ଓନ୍ଲି ଭିଡ଼ିଓ କରୁଛି, ଏଇଟା ହେଉଛି ତା ପ୍ରୁଫ୍। ସେ ସବୁ କାମ କରେ ଘର। ଆଉ ଇଏ ଦୁଇ ଜଣ ବାବୁ ସାହେବ କିଛି କରନ୍ତିନି। ଆଚ୍ଛା, ଆଉ ଗୋଟେ ଯାତ୍ରା ପାଟିରେ ଜଷ୍ଟ ଆକ୍ଟିଂ କରିକି ଫେରିଲା।
ହଁ ରେ, ଗୁଆ ଗଛ।
ଗୁଆ ଗଛ କ'ଣ ତୋ ନାଇରେ ପୋତି ଦବୁ ନା? ଭାଇ, ସେଇ ଯୋଉ ଖଣ୍ଡାଟା ଆଣିକି ସେ ଗୁଆ ଗଛଟା ହାଣିଦେନ।
ନା, ସେ ଭାଇ।
ତୁ ହାତରେ ଖାଲି ତଳ ପକେଇଦବୁ ନା ମ, ମତେ ବିଶ୍ୱାସ ହଉନି। ଚାଲ।
ସେଇଠି ଦେଖ, ତୁ ସେ ଆମ୍ବ ଗଛ ତଳେ ଧୂଆଁଟା ଲଗେଇଲୁ, ସେ ଡାଇରେକ୍ଟ ଏବେ ସେ ଗରମ ହେଇକି ସେଗୁଡ଼ା ଡାଇରେକ୍ଟ ଆମ୍ବ ଖଟା ହେଇକି ଆସିବ ନା।
ସିଝିକି ପୁରା ଖଟା।
ପୁରା ଖଟା ହେଇକି ପଡିବ।
ମାନେ ପୁରା ଚୋପା ଖୋଲିବ ଖଟା।
ଚୋପା ଖୋଲିବା ତୁ ସିଏ ଡାଇରେକ୍ଟ।
ମୁଁ ଗୋଟେ କାମ କରୁଛି, ତା ମୂଳରେ ଟିକେ ଚିନି ପକେଇ ଦଉଛି। ଚାଲନି, ସେଇଟାକୁ ଏମିତି ହାତରେ ଠେଲି ଦବୁ, ଦେଖିବା କେମିତି ପଡ଼ିଯିବ।
चलती गर्मी का मौसम आया।
କିଏ ସେ କହୁଥିଲା କଣ ଚୋଟେ ପକେଇନେ କଟିଯିବ ବୋଲି?
ଏଇଟା ଛୋଟ ପକେଇବି।
କହିଲା ଖାଲି ହାତରେ ଛୁଇଁ ଦେମି, ଗଳି ପଡ଼ିବ।
ତାକୁ ହୁଙ୍କୁଳିଆ ଭଳିଆ ଛାଡ଼ିଦେ, ସେ ଗଳେଇ ଦବ।
ଗଳେଇ ଦବ, ସବୁ କଦଳୀ ଗଛ ଭାଙ୍ଗିଦବ। ଆଉ ସଇଲା, ମାନେ ଜିମ୍ର ବଳ ଏତିକି ଜମା।
ଭାଇ ରହ, ମୁଁ ଯାଉଛି ତୋତେ ହେଲ୍ପ କରିବା ପାଇଁ।
ଦେଖିଛୁ ନା, ସବୁ ବିଲେଇ ଦିଆଲ ଉପରେ ଚାଲନ୍ତି।
ବହୁତ ଟାଣ ଅଛି ନା? କହିଥିଲି।
ପଚାରି ଗଲେ କୋଉଠି ଅଛି, ପଳେଇଲି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ। ଏଇଟା ଅବଶ୍ୟ ଆମର ନୁହଁ, ତାଙ୍କର। ସେ ଜଣେ ଆଣ୍ଟି ହେବେ ତାଙ୍କର। ଆମର ଏଇଠି କଦଳୀ ହେଇଛି। ଆମର ବି ଆମ୍ବ ଅଛି, ଏମିତି ନୁହଁ, ଆମର ବି ଆମ୍ବ ଅଛି। ଏଇଟା ଗୋଟେ ଗଛ, ସେଠି ବି ଆହୁରି ଦୁଇ ଚାରିଟା ଗଛ ଅଛି, ସବୁଥିରେ ଆମ୍ବ ହେଇଛି।
ପଳା ତୁ, ପଳା, ତୋରି ଉପରେ ପଡିବ।
ଆରେ ରହ।
कौन है वो, कौन है वो, कहाँ से वो आया, चारों दिशाओं में तेज सा वो छा।
ସବୁ ପୁରା ଜୋଟି ଗଲେ ତାକୁ ଛିନ୍ ଭିନ୍ କରିବା ପାଇଁ।
ଏଇ ସିଆଡ଼େ ଭାଙ୍ଗୁଛୁ କଣ? ସିଧା ସିଧା ରଖ। ଖଟିଆ କରିଦବା।
ଆରେ ଓ, ପୁରା ସ୍ୟାଣ୍ଡୱିଚ ହେଇଯାଇଥାନ୍ତା ଏବେ।
ପଡେନି, ଆମେ କେତେ ଜାଳିଛୁ ନା ନୂଆ।
ଜାଳିବା ଲୋକଟା ବା ନିଆଁ ଲଗେଇବା ଲୋକ, ତୁ ନିଆଁ ଲଗାଉ ସବୁଠି।
ନା, ଏଇଟା ଖତ ହବ, ପକେଇଦେ।
ସମସ୍ତଙ୍କୁ ଗରମ ଲାଗୁଛି, ମଣିଷ ପଶୁ ସମସ୍ତଙ୍କୁ ଗରମ ଲାଗୁଛି।
ଏତେ ଜୋର ବାଡ଼ିରେ ଗରମ ହେଲା ଯେ ଆମେ ଆସି ପୁରା କୁଲର ଦେଇ ବସି ଯାଇଛୁ।
ନା, ସତରେ ବିନା କୁଲରରେ ସମର କେବେ ବି ପାର ହେବନି।
କିଏ କହୁଛି ବାଡ଼ିରେ ଗରମ ହେଲା? ଯିଏ ନିଆଁ ଲଗାଉଥିବ।
ଆଉ ନିଆଁଟା ଲଗେଇଲେ ଗରମଟା ହବ, କୁଲରଟା ଖାଇବେ କେମିତି?
କୁଲରଟା ଖାଇମି ଭାତ।
କୁଲର ଖାଇବା ପାଇଁ ବାଡ଼ିରେ ନିଆଁ ଲଗାଉଛି।
ଗରମ ବନିଲେ ସିନା କୁଲର।
ନା, ସତରେ ଏବେ ଏଇ ବର୍ଷ ଏତେ ଗରମ ହଉଛି ଯେ ମାନେ କହିବା କଥା ନାହିଁ, ବିନା କୁଲରରେ ରହି ହବନି।
କାମ କରିକି ଆଇଲ, ଯଦି ଏଇ ଟାଇମରେ ଲାଇନଟା ପଳେଇଥାନ୍ତା?
ପୁରା ଅପଦଶିଆଡେ ଅପଦଶିଆଡେ, ତୁ ଏକ ନମ୍ବର ଅପଦଶିଆ। ଲାଇନଟା ପଳେଇଲା ସତରେ।
ଏ
ଭଗବାନ!
ବିଞ୍ଚୁ ବିଞ୍ଚୁ ବିଞ୍ଚୁ।
ହ୍ୟାଲୋ।
ନା, ଏ ପଳେଇ ଆସିବ, ଲାଇନ ପଳେଇ ଆସିବ, ଜଲ୍ଦି ପଳେଇ ଆସିବ।
କରିବି ଏବେ।
ଖରାବେଳେ ନେଇକି ଉତୁପା ଦବା କଣ ଦରକାର ଥିଲା?
ଆମେ ଜାଣିଛୁ ନା ଲାଇନଟା ପଳେଇବ।
ଆମ କୁଲରଟା ବି ବନ୍ଦ ହେଇଗଲା।
ସୋ ଗାଇସ୍, ଗରମରେ ପଖାଳ ଖାଇବାର ଯୋଉ ମଜା, ପୁଣି ଲାଇନ୍ ପଳେଇଛି, କଣ ହିଁ କହିବି ଆଉ ଇଏ?
ମୂଲିଆ ମୂଲ, ମୂଲିଆ ମୂଲ ଲାଗି ଆସି ପଖାଳ ଖାଇ କଥା କହୁଛୁ।
ଆଉ ଗୋଟେ ଛୁଆ।
ଗରମ ଖାଉଛି ହେଲା, ମୁଁ ଅର୍ଡର ଦଉଥିଲି ମୂଲିଆ।
ଏଇଟା ଓଡିଆ ଘରର ପିଲା ନୁହଁ।
ପଖାଳ, ଆମ୍ବ, ଦଳାଦଳି, ପିଆଜ ବଢ଼ି, ଶାଗ, ଏଇଟା ହେଉଛି ଛୁଇଁ ଆଳୁ ଭଜା।
ଗରମ ଯୋଉ ରେଟ୍ରେ ହେଉଛି, ମୁଁ ତାଙ୍କ ପାଇଁ ୱାଟରମେଲନ୍ ନେଇକି ଆସିଛି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ କ'ଣ ଦେଖି କହୁଛନ୍ତି। ଗୋଟେ ଜିନିଷ ଦେଖ।
ଓହୋ, ଆଣେ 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 ଆଣେ।
ଏଠି କଣ ପକେଇଛୁ କଣ?
ରୁହ, ମୁଁ ଟିକେ ବିଞ୍ଚି ଦିଏ, ଟିକେ ବିଞ୍ଚି
ଏଥିରେ କଣ ପକେଇଛୁ କଣ? ଏଥିରେ ପକେଇଛୁ କଣ?
କିଛି ପକେଇନି।
ଜଲଜିରା ନାହିଁ?
ଜଲଜିରା ଆଣିଥିଲୁ ନା କଣ?
କିଛି ପକେଇନି, ନର୍ମାଲ।
ଜଲଜିରା ସକାଳେ।
ଜଲଜିରା ନେଇକି ଆସ।
ଆରେ ମୁଁ କହିଲି ଗରମ ହଉଛି ତ ସେଥିପାଇଁ ଟିକେ ନେଇ ଆସ ୱାଟରମେଲନ୍।
ଭିଡ଼ିଓ କରୁଛି ଦେ।
ଯାଅ, ଠିକ ଟାଇମରେ ଥିଲା।
ଆପଣଙ୍କୁ ଜଲଜିରା ଆୱାର୍ଡ
ସମ୍ମାନିତ କରାଗଲା। ଯାହା କୁହ କିନ୍ତୁ ସମରରେ ତରଭୁଜର ମଜା ହିଁ ଅଲଗା।
ସେଇ ଯୋଗୁ ସେ ସମର ହୁଏ।
ନେ।
କଣ ଟାଣି ନେଇଛି?
ଆରେ ନେ।
ଜମା ଦବନି କହିଛି।
ଅମନେ ଅମନେ।
ଆଉ ଥରେ ଭଣ୍ଡେଇବ ତା ପାଟିଟାକୁ ଏଇଭଳିଆ ଚାପୁଡ଼ି ଧରିବ, ସେ ଯେମିତି ଖାଇପାରିବନି। ଜଲଜିରା ଖାଇକି ନିଶା ହେଇଗଲାଣି ଆକୁ।
ଆଉ ଟିକେ ଛୁଙ୍କି ଦେ।
ବାହାରିଯିବ ମାନେ ଯୋଉ ତରଭୁଜ ଖାଇଛି ବାହାରିଯିବ, ମୁଁ ଏଇଠି ଲଗେଇଦେବି, ପୁଣି ଚାଟିଦେବ।
ଭାଇ, ସେତିକି ଖାଇଥା, ତମ ତା ଚୋପାକୁ ବି ଖାଇଯିବ ନା କଣ?
ମାନେ ଯୋଉ କୁହନ୍ତି ଜାଣିଛୁ ନା, ନଈ ଖାଇକି ନଈ ବାଲି ଖାଇଯାଆନ୍ତି, ସେଇଭଳିଆ।
ନଈ କେମିତି ଖାଆନ୍ତି?
ମାନେ ସର୍ବସ୍ୱ ଖାଇଯିବା ତାର ମାନେ ହଉଛି ଭଗବାନ।
ଆଉ ଟିକେ ରହିଲା ଏଇ।
ଦେଖଲୁ, ସେ ମତେ କେତେ ହେଲ୍ପ କରୁଛି।
ଜାଳ ଫାଳ ବାହାରିକି।
ବହୁତ ଗରମ ହେଲାଣି।
ବହୁତ ଗରମ ହେଲାଣି।
ବେଶୀ ପକାନି, ବେଶୀ ଏଇଠି।
ଯୋଉ ଏଇଭଳିଆ ବିଞ୍ଚନ୍ତି ମୂର୍ଖ, ତାର ଗୋଟେ ମେକାନିଜିମ୍ ଅଛି।
ପରେ ଘୁରାଏ ସାରା ଜଗତ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ, ପୁରୀର ନୌକା ବି ସଫଲର ସଦ ବାଛେ ରେ।
ସଫଲ ଖାଆନ୍ତୁ, ଜୀବନରେ ସଫଳ ହେଇଯାଆନ୍ତୁ।
ଆସିବ ବୋଲି ମୁଁ ବଢି ଶୁଖେଇ ଦେଲନି। ବର୍ଷା ଆସିବ, ବର୍ଷା ଆସିବ କହିଲ।
ମୁଁ ତ ମନା କରୁଛି ସକାଳୁ।
ବଢିକି ଶୁଖେଇ ଦେଲନି।
ତୁ ତ ସର୍ବଜ୍ଞଟା।
ନା, ଏଇ ପବନ ଦେଲା, ପବନ ଦେଲା।
କାଇଁ ଲୋ, କୋଉଠି ପବନ?
ଏ ଦେଖେ ତ, ପୁରା ପବନ ଦଉଛି।
ଚାଲ, ଚାଲ, ବାଡ଼ିକୁ ଯିବା।
ପବନ ଦଉ କି ନ ଦଉ, କିନ୍ତୁ ଏଠି ଭେଣ୍ଟିଲେସନଟା ହବ।
ଚାଲ ବାଡ଼ିକୁ ଯିବା ଆଉ ଏଠି।
ଖରା ମାନେ ଏତେ ଜୋରେ ହଉଛି। କୁଆଡେ ଯାଉଛନ୍ତି ବାଡି ଭିତରେ? ହେ ଭଗବାନ!
ଓହୋ, ଗଛ ତଳେ ଇଏ ଯୋଉ ଶାନ୍ତି, ଓହୋ।
ଆରେ ମଶା ପଣା କରିଦେଲି ତାପରେ
ଭାଇ, ଆମ୍ବଟା ଦେଖ।
ଆଣୁନା, ଆଣି ଆଣି।
ତାଙ୍କର।
ତାଙ୍କର ହେଲା କଣ?
ଖାଆନ୍ତୁ, କଣ ହେଇଗଲା?
କଣ ହେଲା? ଆମେ କଣ ନେଇ ଯାଇନା ଚୋରି କର, ଖୁସିରେ ଗୋଟେ ଆଣିବା।
ଏଇ, ଆମ ଏପଟେ ପଡିଥିଲା, ଆମ ଏପଟେ କାହିଁ ଆଣିଲେ? ତୁମ ଗଛ ଆମେ କାଟିଲୁ ଆମେ।
ଓକିଲ ଓକିଲ କଥା କହିଲା, ଓକିଲ ଓକିଲ କଥା କହିଲା।
ତୁମର ଭାଇ ଟିକେ ଗଛରେ ଗଛ ଆମ୍ବ ଅଛି।
ନାଇଁ, ନାଇଁ, ଏଇ, ନିଜ ଜିନିଷ ଜମା ଦେଖନ୍ତିନି।
ଠିକ କଥା।
ବଡ଼ ଜିନିଷ ଆଗେ ଖାଇବୁ, ତାପରେ ନିଜ ଜିନିଷକୁ ଆସିବୁ। ଯେତେବେଳେ ମାଗଣା ମିଳୁଛି ସେତେବେଳେ ଏଇଭଳିଆ ଯିବୁ, ପଟଣା ଧରି ପକେଟ ପୁରେଇ ଦେବୁ, କିଛି ଜାଣିନୁ ପଳେଇବୁ।
ଇଏ ସେଇ ନା ତରଭୁଜକୁ ଚାଟି ଚାଟି।
ଆରେ ଭାଇ, ଭାଇ, ଭାଇ।
ନାଇଁ, ସେ ତରଭୁଜ ସରିଗଲା। ପତ୍ର ପତ୍ର ସବୁ।
ଆମ୍ବ ଆଣିବା କଥା କହିଲୁ, ଗୋଟେ ବଢିଆ ପ୍ଲାନ୍ ଆସିଛି।
କଣ?
କାଲି ଗୋଟେ ରିଲ୍ ପଠେଇ ଦେଖିଥିଲା, ସ୍ପ୍ରାଇଟ୍ ରେ ଆମ୍ବ ପନା କରିକି କରିଥିଲା।
ଆମ୍ପନା, ହଁ।
ଆମ୍ପନ୍ନା।
ପୁରା ଜଲଜିରା ପକେଇ ମସ୍ତ କିନା କରିଥିଲା।
ତା ଦେହରେ ଏ ମଶା ଗୁଡାକୁ ତା ଦେହରେ ଏଇଭଳିଆ ପକେଇ ଦବା। ତୁ ଯାଉନ, ଥଣ୍ଡା ଗୋଟେ ନେଇଆ, କରିଦବା।
ନା ନା, ଯଦି କରିବା କଥା ତାହେଲେ ସେ ଥଣ୍ଡା ହବନି, ଲାଇନ ତ ନାହିଁ, ଫ୍ରିଜରେ ବନ୍ଦ।
ଥିଲା ବା ଥଣ୍ଡା।
ତୁ ଆଣିବୁ, ବାହାରୁ କିଣିକି ଆଣିବୁ ପୁରା ଥଣ୍ଡା।
କିଣିକି ଆଣିବୁ, ଯୋଉ ଖରା ହଉଛି।
ହଁ, ପିଇବ।
ମାନେ ତୁ କି ମୂର୍ଖଟା କି ବେ? ଜିଓ ମାର୍ଟରୁ ଅର୍ଡର କରୁନୁ। ଡିଜିଟାଲ ଯୁଗରେ ମାଣ୍ଡୁ କହିଲେ ଏବେ ଡ୍ରେସ୍ କରିକି ଅର୍ଡର କରିଦବୁ।
ଏଇ ର ଭାଇ, ଭାଇ, ଭାଇ।
ଭାଇ, ରହିଥା ରହିଥା।
କର, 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 କର। ଜଲ୍ଦି ଜଲ୍ଦି ଜଲ୍ଦି, 10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ଯେମିତି ଆସିବ।
ହେଟା କଣ ବିଞ୍ଚି ହଉଛି?
ଆଉ ଆଗରୁ ବଣ ଜଙ୍ଗଲ ରହିକି କଣ କରୁଥିଲୁ?
ମୁଁ ଗୋଟେ ଆଣୁଛି, ଭଲ ଜିନିଷଟେ ନେଇକି ଆସୁଛି।
ଭାଇ ଗଲା, ସବୁ ଗଛ ଉପାଡ଼ି ଦବ।
ଏଇ ନିଆଁ ଲଗା, ଇଆଡ଼େ ପଳା।
ଓହୋ, ଗୋଟେ କଞ୍ଚା କଦଳୀ ପତ୍ର ଆଣିଛି।
ବଚ୍ଚାଟେ ପରେ ଏବେ ଅନବକ୍ସିଂ କଲି ନୂଆ, ଦେଖୁନ।
ଏଇ ବିଞ୍ଚଣା ବାଲି। ସେ ଯୋଉ ସ୍ପ୍ରାଇଟ୍ ରେ ଆମ୍ବ ଫାମ୍ବ କରିକି ଆମ୍ବ ପଣା ଯୋଉଟା।
ଚାଲ ଚାଲ, ଆମ୍ବ ବିଛିଆ ଚାଲ, ଆମ୍ବ ବିଛିଆ ଚାଲ।
ଆମ୍ବ ବିଛିଆ।
ଚାଲ ଚାଲ ଚାଲ।
ଲୋଭ କରିସାରିଲୁଣି।
ନା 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 ନା, ଏଣେ ଏଣେ, ତୁମ ମୁଖଟା ସିଆଡ଼େ ପଳେଇଛି, ଏପଟେ ଏପଟେ।
କଣ୍ଟ୍ରୋଭର୍ସି।
କଣ୍ଟ୍ରୋଭର୍ସି ହେଇଛି। ନା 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 ନା।
କଣ କିରେ?
ମୁଁ ଚିହ୍ନି, ମୁଁ ୟାଙ୍କୁ କି ଚିହ୍ନି, ମୁଁ ୟାଙ୍କୁ କି ଚିହ୍ନି, ମୁଁ ଚିହ୍ନି।
ଆରେ ଦେଖିବା ଆମେ।
ଇଏ କଣ, କିଏ କଣ? ନା ନା, ଇଏ କିଏ ଦିଆଲ ଭିତରୁ ପଇସା ଆସୁନି, ମୁଁ ଚିହ୍ନି। ଭାଇ, ମୁଁ ଯାଉଛି। ଆସିଗଲା, ଏଇ ଆସିଗଲା।
ଆଜି ଆସିଗଲା, ତମେ ଆସିଗଲା ମୋର ତିନି।
ଆଉ ଥରେ ଡେ ଭାଇ, ଆଟାକ୍ 100%, ଡ୍ୟାମେଜ 0।
ହେଇଆଇଲି ଫାଇନାଲି, ଆମ ଆମପନାଟା ହେଇଯାଇଛି। ଆମର ଲାଟେଷ୍ଟ ରିଲରେ ଦେଖିବେ।
ଚିୟର୍ସ, ପିଇବା।
କେତେ ମଜା ହେଇଛି ରିଲଟାରେ, ବନା ହେଇଛି ଆମ ପୁରା ଟ୍ୟୁଟୋରିଆଲ।
ୟମ୍ ଜମ୍ ହେ ହମ୍।
ये क्या जहर बना लिया तूने?
अरे, मैंने अच्छा बना है। ତ ଗାଇସ୍ ଦେଖିଏ, ଏବେ ଆମର ଆମପନା ପିଆ ସରିଯାଇଛି। ଆମର ଏବେ ଆମପନା ବନେଇବା ସରିଯାଇଛି।
ଚାଲ ଘରକୁ ଚାଲ, ଘରକୁ ଚାଲ, ଭାଇ ଭାଇ, ବୁଲିବା ଗୋଟେ କୁଆଡେ ଯିବା।
ନା ନା ଭାଇ, ତୁ ଗୋଟେ କଥା କହ କି ତୁ ଯେହେତୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଅଛୁ, କଣ ଗୋଟେ କରି ତାରଟା ବାଗା, ଆମେ ମରିଯିବୁ ନା ଗରମରେ।
ଏବେ ତ ପବନ ବି ଦଉନି ବାହାରେ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସମସ୍ତଙ୍କର ଅଲଗା କାମ ନା। ମାନେ ମୁଁ ବାଗେଇ, ମୁଁ ଲାଇନ ମ୍ୟାନ ହେଲ୍ପର।
ନା, ଚଢି ଯାଏ ନୁହଁ, ତୁ ଗୋଟେ ତୋ ଉପର ଅଫିସରକୁ ଫୋନ କର, ଯାଜପୁର ଜେଇ କୁ ଫୋନ କର, ସିଏ ଭଦ୍ରକ ଜେଇ ଫୋନ କରିବ, ସିଏ ଯେମିତି ଆସିକି ଆମର ବାଗେଇବ। ତ ଏତେ କନେକ୍ସନ ରହିକି ଲାଭ କଣ ଯଦି ତୋ ଭାଇ ଭଉଣୀ ଏଠି ଗରମରେ ଜଳିବେ?
ଯାଜପୁର ଯାଇକି ଫୋନ କରିବି, ସେ କହିବ ମୋ ଏରିଆର ଲାଇନ ଠିକ ଅଛି, ମାନେ ତୁ ଚୁପକିଣି ଶୋଇପଡ, ମତେ ଟେନସନ ଦେ ନା। ପୁଣି ରାତିରେ ଲାଇନ କଟିଲେ ମୁଁ ଉଠିକି ଆସିବି। ତୁ ଘରେ ଆରାମସେ ଶୋଇପଡୁଛୁ, ଫୋନ ଉଠଉନୁ, ମତେ ତୁ ଟେନସନ ଦେ ନା।
ଯାଜପୁର ଯାଇ ତାପରେ କଲ୍ କରିବ, ତୁ ଆ, ଏଇଠି କାମ ଅଛି, କାମ କରିବୁ, ଛୁଟିରେ କୁଆଡେ ଯାଇଛୁ?
ମୁଁ ଉଠେଇବିନି।
କମ୍ପ୍ଲେନ ଦେଇଛ କି ନାଇଁ? ଏଯାଏ କଣ ଲାଇନ ଆସୁନି?
ସିଏ କହିଲା ହର୍ଲିକ୍ସ ଦେଲେ ମୁଁ ଡେଙ୍ଗା ହେବି। କମ୍ପ୍ଲେନ ଆଉ କାମ ହଉନି।
ନା, ତୁ ମତେ ଭାଇ ଗୋଟେ କଥା କହ, ପବନ ଦେଲେ ତ ଲାଇନ କଟିଯାଏ, ଏବେ ତ ପବନ ବି ଦଉନି, ଲାଇନ କଟିଛି କଣ ପାଇଁ ମତେ କହ।
ଲାଇନ କାହିଁ କଟୁଛି?
ଏଟା ମୂର୍ଖଟା କି ଏଟା? ଇଏ ଜାଣିନି ବୋଧେ ତାରଟା କଟିଛି।
ତାରଟା ଛିଣ୍ଡିଗଲା, ସେ ଯୋଉ ନାଲି ମାଙ୍କଡ ଡେଇଁ ପଡିଲା, ତାର ଛିଣ୍ଡିଗଲା। ମାଙ୍କଡକୁ ଏବେ କଣ ବାନ୍ଧିକି ରଖିବ?
ନା ନା।
ନୁହଁ ସେ।
12ଟାରୁ ଲାଇନ ଗଲାଣି, ତୁ ସକାଳୁ କଣ କରୁଛୁ ଜାଣିପାରୁନୁ?
ଇଏ ନିଶାରେ ଅଛି ନା କଣ?
ଖଟର ଖାଇକି ମଠରେ ସବୁ, ତୁ ଜାଣିବୁ କଣ? ତୁ କିଛି ଜାଣିପାରିବୁନି।
ଇଏ ନିଶାରେ ଅଛି ନା କଣ? ସେ ଆସି ଗୋଟେ ଗାଡି ତାର ଛିଡେଇକିରି ପଳେଇଲାଣି, ତୁ ଏଯାଏ ଜାଣିପାରୁନୁ। ଅଛୁ କୋଉ ଦୁନିଆରେ ତୁ?
ଗାଇସ୍, ଦେଖନ୍ତୁ, ମୁଁ ତ ଏବେ ଯିବି ଖେଳିତେ।
ଆମେ ସେଇଆ ପିନ୍ଧୁଛୁ। ଆମର ଏଇ ଓଦା ହେଇଗଲାଣି, ଏବେ ଚିପୁଡ଼ି ଦେଇ ବାଲ୍ଟିଏ ପାଣି ବାହାରିବ। ଟାଙ୍କିରେ ପାଣି ସର୍ଟ ପଡ଼ିଲେ।
ତୁ ତୁ ମାନେ ଦେଖ, ଗୋଟେ ଛୋଟବେଳେ ଜାଣିଛୁ ନା, ଗୋଟେ ସବଜେକ୍ଟ ଥିଲା ଆମର, ଖରା ଦିନରେ ଧଳା ପିନ୍ଧିବ, ଶୀତ ଦିନରେ କଳା ପିନ୍ଧିବ। ତୁ ଶୀତ ଦିନ ଭିତରକନିକା ଯାଇଥିଲୁ?
କିନ୍ତୁ ଆମେ ଯେତେବେଳେ ବଡ ହେଲେ ଆମେ ତ ବଡ ହେଲେ।
ଶୀତ ଦିନେ ତୁ ଭିତରକନିକା ଯାଇଥିଲୁ କି ନାଇଁ?
ଶୀତ ଦିନ ଭିତରକନିକା?
ଯାଇଥିଲୁ ଡିସେମ୍ବର ମାସରେ ଧଳା ସାର୍ଟ ପିନ୍ଧି।
ହଁ।
ଏବେ କଳା ସାର୍ଟ, ମାନେ ଲଜିକ ର।
ବଡ ହେଲି। ମାଇ ଲାଇଫ ମାଇ ରୁଲ, ଏ ଜିନିଷଟା ଜାଣିଛୁ ତ?
ଆକ୍ଚୁଆଲି ସିନ୍ ଟା ଏମିତି ହେଇଛି କି ଗୋଟେ ଡିଜେ ଗାଡି ଆସିଥିଲା, ସିଏ ତୁ ପୁରା ଉପରକୁ ପୁରା ଷ୍ଟାକ୍ କରିକି ଷ୍ଟାକ୍ କରିକି ରଖିଥିଲା ତ ସେ ତାରଟା ଛିଡି ଯାଇଛି, ଆମରି ତାର ଛିଡିଛି ଆଉ ଆମ ନେଇବରଙ୍କର।
ର, ର, ମୁଁ ତମ ଏବେ କଷ୍ଟମର ସହିତ କଥା ହୁଏ। ହଉ, ରହ।
କାହାକୁ କଣ ତ ଲାଗିନି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਉਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ଚାଲ ଟିକେ ବାହାରକୁ ଯିବା, ସେ ପବନ ଖାଇ ଖୁଆ କରି ଆସିବା।
ତମର ଏପଟେ ଅଛି ନା ନାଳ ଫାଳ ରାସ୍ତା, ଗଛ ଫଛ ଥିବ, ଟିକେ ପବନ ବାଜିବ ନା ଖାଲି NH ଗାଡି ଯାଉଥିବ?
ହଁ, ଅଛି, ଅଛି। ନା, ଅଛି।
ଗରମ ପବନ ପାଇଁ
ନାଇଁ, ଅଛି, ଅଛି। ଚାଲ ଯିବା ବାହାରକୁ।
ମୁଁ କଣ କହୁଛି ଶୁଣ।
ହଉ ଚାଲ, ଏତେ କଥା ଚାଲ ଯିବା ବାହାରକୁ।
ଚାଲ ଚାଲ, ବହୁତ ରହିବ।
ଚାଲ ଚାଲ ଚାଲ, ବୁଲିବାକୁ ଯିବା ଗୋଟେ।
ମୁଁ କହୁଛି ସବୁଠୁ ବେଷ୍ଟ ଯଦି କୋଉଠି କିଛି ଜାଗା ନ
ତୁ ସବୁବେଳେ ବେଷ୍ଟ କହୁନା, ତୁ ସବୁବେଳେ ଲାଷ୍ଟ କହୁ।
ଆରେ ଚାଲ।
କୁଆଡେ? ମାନେ ତମେ ଟିକେ ପବନ ଖାଇବାକୁ ଯିବ, ମାନେ ଏତେ ସମୟ ବାହାରିକି ଯିବ, ବିନା ପୁଟି କାମରେ ମାନେ ଯାଇପାରିବ?
ଆରେ ଯିବା ପବନ ଖାଇବାକୁ। ନା, ତୁ ମତେ
ତମେ ପବନ ଖାଇବାକୁ ଯାଉଛ ନା ପବନ ଘରକୁ ନେଇକି ପଳେଇ ଆସିବ?
ପବନ ଖାଇବାକୁ ଯିବ ସନଗ୍ଲାସ ପିନ୍ଧିକି?
ହଁ, ଖରାରେ ସନଗ୍ଲାସ ପିନ୍ଧୁନି ଜାଣିନୁ?
କାଇଁ ଖରା କାଇଁ ଭାଇ, ଲାଗୁନି ପୁରା ରାହତ ମିଳିଲା ଭଳିଆ, ଥଣ୍ଡା ଥଣ୍ଡା।
ସୁକୁନ। ହଁ। ଗାଡି ଚଲେଇଲା ବେଳେ ପବନ ଲାଗୁଛି, ଏଇ ପବନ ଗୁଡା ଯାଉଛନ୍ତି କୁଆଡେ? ଘରକୁ କାହିଁ ଯାଉନାହାନ୍ତି? ଘରକୁ ଚାଲେ, ଖାଇବା ପିଇବାକୁ ଦେବି।
ଶୁଣ, ଏଠି ବହୁତ ଜୋରେ ପବନ ଦଉନି, କିନ୍ତୁ ଯୋଉ ଧୀରେ ଧୀରେ ପବନ ଦଉଛି ପୁରା ଥଣ୍ଡା ଲାଗୁନି?
ହଁ, ମାନେ ସୁଲସୁଲିଆ ପବନ ଯୋଉଟା କୁହନ୍ତି, ସୁଲସୁଲିଆ ପବନର ମଜା ନେଉଛନ୍ତି ଲୋକ ବ୍ଲକ।
ଏଇଠି ତ ରାତି ସାରା ତ ବସି ହବନି, ସନ୍ଧ୍ୟା ହେଇଗଲାଣି।
ଯିବା, ଛାତ ଉପରେ ବସି ଲୁଡୁ ଖେଳିବା।
ନାଇଁ, ଶୁଣ, ମୁଁ ଗୋଟେ କପଡ଼ା ଆଣିଛି, ବସିବ କି? ଦେଖ, ସେ ଯୋଉ ଗଛରେ ଗୋଟେ ହ୍ୱାଇଟ୍ କଲର କପଡ଼ା ଟଙ୍ଗା ହେଇଛି।
ହ୍ୱାଇଟ୍ କଲର କପଡ଼ା ନା ଭୂତଟା ଏଟା?
ଆରେ, ଭୂତଟେ ଉଡୁଛି।
ତ ସେଇଟା ଏଇଠି ବିଛେଇ ଦେବା ଏଇଠି।
ଭୂତଟାକୁ ଏଠି ବିଛେଇ ଦେବା।
ତୁ 5 ମିନିଟ୍ ଆଗେ ଶୋଇବୁ, ତୋ 5 ମିନିଟ୍ ପରେ ସିଏ 5 ମିନିଟ୍ ଶୋଇବ, ତାପରେ ମୁଁ, ତାପରେ ସିଏ।
ସିଏ
ତାପରେ ସେ ଶୋଇଲା, ଆଉ କଣ ଉଠିବ ନା ଆମେ ଆଉ ଘରକୁ ଯିବା?
ମାନେ କିଛି ବି, କିଛି ବି।
ଗାଇସ୍, କୁମ୍ଭକର୍ଣ୍ଣ 6 ମାସ ଶୁଏ, ଇଏ 7 ମାସ ଶୋଏ।
ଚୁପ୍ ରହ ତୁ, ଚୁପ୍ ରହ।
ହଁ, ପ୍ରତୀକ ତତେ ତା କୋଳରେ ଏଇଭଳିଆ ବସେଇ ନେଇଯିବନି କାକେଇକି?
କିଏ ମନା କରୁଛି?
ହେ, ସେଲ୍ଫି ଗୋଟେ ନେଇଯା, ଭଲ ଆସିଛନ୍ତି।
ହଁ ଭାଇ, ହଁ ଭାଇ।
ଭାଇ, ସେଲ୍ଫି ନେଉ।
ଫାଇନାଲି ଆମ ଇଲେକ୍ଟ୍ରିକ୍ ବାଲା ସଜେଇକି ଯାଇଛନ୍ତି, ଯୋଉଥିପାଇଁ କି ଆମର ଲାଇନଟା ଆସିଯାଇଛି ବୋଲି ଆମେ ଟିକେ ଶାନ୍ତିରେ ଶୋଇଛୁ। ମୁଁ ତ ଏବେ ପୁଣି ଗାଧେଇକି ଆସିଲି, ମାନେ ଦିନରେ ଗାଧେଇଥିଲି, ପୁଣି ରାତିରେ ଗାଧେଇଲି, ମାନେ ଏତେ ଗରମ ହେଉଛି। କାଲି ତ ଆମେ ଗୋଟେ ଦେଖିଥିଲୁ ଇନଷ୍ଟାରେ, ମୋତେ ଭାଇ ପଠେଇଥିଲା, ୱାର୍ଲଡର ଭଦ୍ରକ କେତେ ନମ୍ବର ଅଛି? 10 ନମ୍ବର ନା 6 ନମ୍ବର? ହେ, ସେଟା ହେଉଛି ଇଣ୍ଡିଆରେ 6 ନମ୍ବର, ୱାର୍ଲଡରେ 10 ନମ୍ବର। ବହୁତ ଗରମ ଗାଇଜ୍, ବହୁତ। ଆପଣ କେଉଁ କେଉଁ ଏରିଆରେ ମୁଁ ବ୍ଲଗ୍ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ, ଆଉ ଆପଣଙ୍କ ଏରିଆରେ କେତେ କ'ଣ ଗରମ ହେଉଛି ନିହାତି କହିବେ।